2 ଦିନ ଭାରତ ବନ୍ଦ ଡାକରାକୁ ନେଇ ପୁରୀରେ ପ୍ରଭାବ। ସାରା ଭାରତବର୍ଷ 2 ଦିନର ବନ୍ଦ ଡାକରାକୁ ସମର୍ଥନ କରିଥିବା ବେଳେ ଏହା ପୁରୀରେ କୌଣସି ବି ପ୍ରଭାବ ପକାଇ ନଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୁରୀ ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କ ସହିତ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ କରିବାରେ ବିଫଳ ହୋଇଥିଲେ। କେବଳ ପେଟ୍ରୋଲ ପମ୍ପ ଓ ରେଳଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ଆଉ ସବୁ ସ୍ୱାଭାବିକ ଭାବେ ଚଳପ୍ରଚଳ ହୋଇଥିଲା। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ କରିବା ସହିତ ସିଂହଦ୍ୱାରଠାରୁ ଗୁଣ୍ଡିଚା ଘର ଯାଏଁ ଏକ ମଶାଲ ଶୋଭାଯାତ୍ରାରେ ଯାଇଥିଲେ। କିନ୍ତୁ ବଡ଼ ଦୁଃଖର କଥା, ପୁରୀର ଜନସାଧାରଣ ଓ ଭକ୍ତଙ୍କର ଚଳପ୍ରଚଳ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।